ପୁରୀ ବିଧାନସଭା। ପୁରୀ ବିଧାନସଭା ବିଧାୟକ ଏବଂ ବିଧାନସଭାର କର୍ମୀମାନେ ଆମର ମନ୍ତ୍ରୀଦ୍ୱୟଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରୁଛନ୍ତି। କୃଷ୍ଣ ପ୍ରସାଦ ନାଗରିକ ମଞ୍ଚ, କୃଷ୍ଣ ପ୍ରସାଦ ନାଗରିକ ମଞ୍ଚ।
ଭାଇ, ଟିକେ ଆଗରୁ ସାଇଡ୍ ହେଇଯାଆନ୍ତୁ।
ଷ୍ଟେଜ ପାଖରେ ଆସି ଛିଡ଼ା ହେଇଥାନ୍ତୁ। ଦୟାକରି ଷ୍ଟେଜ ଆଗରୁ ସମସ୍ତେ ଉଠି ଯାଆନ୍ତୁ, ଆଉ ଷ୍ଟେଜ ଉପରୁ ଯେଉଁମାନଙ୍କର ଇଏ ନାହିଁ ସେମାନେ ଉଠି ଯାଆନ୍ତୁ।
କାହିଁ ଆଗରେ ଯିବା ଆସିବା କରୁଛନ୍ତି?
ମଉସା, ଆଗରୁ ପାଖ।
ଆଜ୍ଞା।
ଦୟାକରି ଆଗରୁ।
ଯୋଉମାନଙ୍କର ନାଁ ଡକା ହଉଛି, ସବୁ ଶୀଘ୍ର ଟିକେ ଆସନ୍ତୁ। ଆମ ପାଖରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ଟିକେ ଆଗରୁ ସାଇଡ୍ ହେଇଯାଅ।
ଆଉ କାର୍ଯ୍ୟକ୍ରମ ବି ଆଗକୁ ରହିଛି। ଯୋଉମାନଙ୍କ ନାଁ ଡକା ହଉଛି, ଶୀଘ୍ର ଆସନ୍ତୁ। କୃଷ୍ଣ ପ୍ରସାଦ ନାଗରିକ ମଞ୍ଚ, ଯଦି ଆପଣ ଠିକ ସମୟରେ ନ ପୁଣି ନେକ୍ସଟ ଗ୍ରୁପ ନାଁ ଡକା ହବ।
ଦିଟାକ ସିଢି ଛାଡ଼ି ଦିଅନ୍ତୁ ଟିକେ।
ସାମ୍ନାରେ ଜାଗା ଛାଡ଼ନ୍ତୁ ମଞ୍ଚକୁ ଆସିବା ପାଇଁ। ସାମ୍ନାରେ ଷ୍ଟେଜକୁ ଆସିବା ପାଇଁ କି ଦି ପଟେ ବାଟ ଅଛି, ଆପଣମାନେ ଛାଡି ଦିଅନ୍ତୁ ଟିକେ ବାଟ।
ପ୍ରତି ବ୍ଲକରୁ ଆସିଛନ୍ତି ତ?
ସମସ୍ତ ବେଦ ପାଠ ସଂଘ, ସମସ୍ତ ବେଦ ପାଠ ସଂଘ, ସମସ୍ତ ବେଦ ପାଠ ସଂଘ। ଓଡ଼ିଶା ରାଜ୍ୟ ବେଦ ପାଠ ସଂଘ ଏବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଯୋଉମାନେ ସମ୍ବର୍ଦ୍ଧନା ଦେଇ ସାରିଲେ, ମଞ୍ଚରୁ ଓହ୍ଲେଇକିରି ସାଇଡରେ ଠିଆ ହେବେ, ସାମ୍ନାରେ ଗହଳି କରିବେ ନାହିଁ। ପୁରୀ ଓକିଲ ମହାସଂଘ, ପୁରୀ ଓକିଲ ମହାସଂଘ। ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟ, ତାଙ୍କ ଉପକୁଳପତି ବି ଆମ ସହିତ ରହିଛନ୍ତି।
ହଉ।
ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟ। ଓଡ଼ିଶା ବିକାଶ ପରିଷଦ, ଓଡ଼ିଶା ବିକାଶ ପରିଷଦ। କୋଣାର୍କ ସୁରକ୍ଷା ସମିତି, ଓଡ଼ିଶା ବିକାଶ ପରିଷଦ।
କୁଲୁ ଭଲରେ ନବୁ। ହଁ, ଆରେ ଅନିଲ କାଇଁ?
ପୁରୀ ବିକାଶ ପରିଷଦ।
ପୁରୀ ବିକାଶ ପରିଷଦ।
ଦେଖନ୍ତୁ ମାଧୁରୀ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଭୟ ଆସିଥିଲେ ଭୁବନେଶ୍ୱର, ଭୁବନେଶ୍ୱରରେ ବ୍ୟାପକ ମାତ୍ରାରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସିଥିଲେ। ପ୍ରଥମେ ସତ୍ୟବାଦୀଠାରେ ଯେଉଁ ବକୁଳ ବନ ବିଦ୍ୟାଳୟ ହୋଇଛି, ବକୁଳ ବନ ବିଦ୍ୟାଳୟରେ ପଞ୍ଚସଖା ମୂର୍ତ୍ତିଙ୍କଠାରେ ମାଲ୍ୟାର୍ପଣ କରିସାରିବା ପରେ ସିଧାସଳଖ ପୁରୀ ଆସିଥିଲେ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖିଲେ ମାଧୁରୀ, ପୁରୀ 18 ନଳାଟାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ହେଉ, ମହିଳା ମୋର୍ଚ୍ଚା ହେଉ, ତମାମ ନେତୃବୃନ୍ଦ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ ଏବଂ 18 ନଳାରୁ ସିଧାସଳଖ ଉଭୟଙ୍କ ଗାଡ଼ି ଯାଇଥିଲା ଶ୍ରୀମନ୍ଦିର ପାଖକୁ। ଶ୍ରୀମନ୍ଦିର ପତିତ ପାବନଙ୍କୁ ଦର୍ଶନ କଲେ, କାରଣ ଯେହେତୁ ଉଭୟ କେନ୍ଦ୍ରମନ୍ତ୍ରୀ ନୂଆ କରି ଦାୟିତ୍ୱ ନେଇଛନ୍ତି, ଜଣେ ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, ଜଣେ ରେଳ ବିଭାଗର ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଏ ଦୁଇଟି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ, ପତିତ ପାବନଙ୍କର ଆଶୀର୍ବାଦ ନେଇଥିଲେ, ନୀଳଚକ୍ରଙ୍କୁ ଦର୍ଶନ କରିଥିଲେ ଏବଂ ପତିତ ପାବନଙ୍କୁ ଯେତେବେଳେ ଆଶୀର୍ବାଦ ନେଇଥିଲେ ସେତେବେଳେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ଏବଂ ପରେ ପରେ ସର୍କିଟ ହାଉସ୍ ଟିକେ ଆସିଛନ୍ତି ଏବଂ ସର୍କିଟ ହାଉସ୍ରେ ବର୍ତ୍ତମାନ ଗୋଟେ କହିପାରିବା ସମସ୍ତ ଯେଉଁ ଅଛନ୍ତି ନାଗରିକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ବ୍ୟାପକ ସମ୍ବର୍ଦ୍ଧନା ଦେଉଛନ୍ତି ଉଭୟ ଦୁଇ ମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ରହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏ ଦୁଇ ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇକରି ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ସାଙ୍ଗରେ ମଧ୍ୟ ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ବ୍ରହ୍ମଗିରି ବିଧାୟକ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ଏବଂ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କିଛି କିଛି ବ୍ଲକରୁ ଲୋକମାନେ ଆସିଛନ୍ତି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଦୁଇ ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛନ୍ତି। କର୍ମୀମାନଙ୍କ ମନରେ ଅହେତୁକ ଖୁସି ଅଛି, ଯେହେତୁ ତୃଣମୂଳ ସ୍ତରରୁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।
ପୁରୀ ମତ୍ସ୍ୟଜୀବୀ ସଂଘ ପେଣ୍ଠକଟା,
ସମସ୍ତେ ଅପେକ୍ଷା କରିଥିଲେ ଯେତେବେଳେ ନୂଆ ଦାୟିତ୍ୱ ପାଇବେ ସେତେବେଳେ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ।
ପୁରୀ ଲାଇଫ ଗାର୍ଡ,
ତ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ଆମେ କହିପାରିବା ପତିତ ପାବନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ପୁରୀ ଲାଇଫ ଗାର୍ଡ
ଏବଂ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୁରୀ ସର୍କିଟ ହାଉସର ଦୃଶ୍ୟ। ପୁରୀ ସର୍କିଟ ହାଉସଟାରେ ସମସ୍ତ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇକି ବ୍ୟାପକ ମାତ୍ରାରେ ସମ୍ବର୍ଦ୍ଧନା କରୁଛନ୍ତି।
ରାଜେଶ ମହାନ୍ତି ପ୍ରସ୍ତୁତ ରହନ୍ତୁ। ଏନ୍ୱାଇଆଇସି ଶ୍ରୀକ୍ଷେତ୍ର ସୂଚନା,
ଏବଂ ଏହାପରେ ଯାହା ସିଡ୍ୟୁଲ ରହିଛି, ଏହାପରେ ବୃକ୍ଷରୋପଣ କରାଯିବ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା,
ଏହି ସର୍କିଟ ହାଉସ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯିବାର ପ୍ରୋଗ୍ରାମ ରହିଛି।
ରାଜେଶ ମହାନ୍ତି ଏବଂ ସାଥୀ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ସମସ୍ତ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଅନେକ ସଂଗଠନ ମଧ୍ୟ ଆସୁଛନ୍ତି, ଓକିଲ ପୁରୀର ବାର ଓକିଲ ସଂଗଠନର ମଧ୍ୟ କିଛି ସଦସ୍ୟ ଆସିଛନ୍ତି ଏବଂ ପୁରୀର କିଛି କର୍ମକର୍ତ୍ତା ବି ଅଛନ୍ତି ଏବଂ ବିଭିନ୍ନ ବ୍ଲକର ବିଭିନ୍ନ ସଂଗଠନ ଅଛନ୍ତି।
ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ମାନନୀୟ ଉପକୁଳପତି ହରିହର ଶତପଥୀ,
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମାଧୁରୀ ବେଶ
ସୁରୁଜମଲ ଶାହ କଲେଜ, ସୁରୁଜମଲ ଶାହ ମହାବିଦ୍ୟାଳୟ।
ଜଗନ୍ନାଥ ସେବା ସମବାୟ ସମିତି, BSNL officers association Bhubaneswar.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।